ହକି ବିଶ୍ୱକପ୍କୁ ଆଉ 4 ଦିନ ବାକି। ପୁରା ରାଜ୍ୟରେ ଉତ୍ସାହ ବଢ଼ିଥିବା ବେଳେ ସେପଟେ ପିଚ୍ରେ ଚାଲିଛି ଅଭ୍ୟାସ। ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ଟିମ୍ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅଭ୍ୟାସ କରିଛନ୍ତି। ଟର୍ଫରେ ଅଭ୍ୟାସ କରୁଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ ଟିମ୍। ଏ ଚିତ୍ର ଏ ହେଉଛି ବିର୍ସା ମୁଣ୍ଡା ଷ୍ଟାଡିୟମ, ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମ, ବିଶ୍ୱର ସର୍ବବୃହତ ଷ୍ଟାଡିୟମ। ନ୍ୟୁଜିଲାଣ୍ଡ ଏବଂ ଭାରତ ଟିମ୍ ଅଭ୍ୟାସ କରିଛନ୍ତି ଟର୍ଫରେ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମ୍ୟାଚ୍କୁ ଅପେକ୍ଷା ରହିଛି। ଭାରତ ଆଉ ସ୍ପେନ୍ର ଉଦ୍ଘାଟନୀ ମ୍ୟାଚ୍କୁ ସମସ୍ତେ ଚାତକ ଭଳି ଚାହିଁ ବସିଛନ୍ତି। 13 ତାରିଖ ସନ୍ଧ୍ୟା 7ଟାରେ ଏ ମ୍ୟାଚ୍ ଆରମ୍ଭ ହେବ। ଯଦିଓ ତା ପୂର୍ବରୁ ଦୁଇଟି ମ୍ୟାଚ୍ ରହିଛି, କିନ୍ତୁ ଇଏ ହେଉଛି ଉଦ୍ଘାଟନୀ ମ୍ୟାଚ୍, 13 ତାରିଖର ସନ୍ଧ୍ୟା 7ଟା, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ।